ତ ଆଗକୁ ଏମିତି ସମୟ ନ ଆସୁ ଯେମିତି ବେଜିଂରେ ଆମର ବିୟର ପାର୍ଲର, ବ୍ୟୁଟି ପାର୍ଲର ଭଳି ଅମ୍ଳଜାନ ବା ଅକ୍ସିଜେନ୍ ପାର୍ଲର ଖୋଲିଲାଣି। ତ ଏମିତି ସମୟ ନ ଆସୁ ଯେ ଓଡ଼ିଶାରେ ଯେ ଯେମିତିକି ଅମ୍ଳଜାନର ଗୋଟେ ପାର୍ଲର ଖୋଲା ହେବ, କିଛି କ୍ଷଣ ଶୁଦ୍ଧ ମୁକ୍ତ ବାୟୁ ନେବା ପାଇଁ ଲୋକ ଯାଇକି ମୂଲ୍ୟ ଦେଇ ସେଠି ନେବେ। ପରିବେଶ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ସବୁ କରୁଛୁ। ପାଖାପାଖି 2015 ମସିହାରୁ ଗ୍ରାମାଞ୍ଚଳରେ ଯେଉଁ ଜଳବାୟୁ ପରିବର୍ତ୍ତନ, ପ୍ରକୃତି ଏବଂ ପରିବେଶର ସୁରକ୍ଷା, ସଂରକ୍ଷଣ ଏବଂ ତାର ସମ୍ବର୍ଦ୍ଧନ କିଭଳି ହେଇପାରିବ, ସେ ଉପରେ ଆମର କାର୍ଯ୍ୟ ଚାଲୁ ରହିଛି। ଏବଂ ଆଜି ଯେଉଁ ବିଶ୍ୱ ପରିବେଶ ଦିବସ ଅଛି, ଏ ବିଶ୍ୱ ପରିବେଶ ଦିବସକୁ କିଭଳି ଭାବରେ ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କ ଭିତରେ ଗୋଟେ ଜାଗରଣ ଅଣାଯାଇପାରିବ, ସେ ଦିଗରେ ଆମ ଅନୁଷ୍ଠାନ କାମ କରୁଛି, ଆମେ ମଧ୍ୟ କାମ କରୁଛୁ। ପରିବେଶଟା ହେଉଛି ଆମର ଗୋଟେ, ମୁଁ ଭାବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜୀବଜଗତ ଯେଉଁ ତିଷ୍ଠି ରହିଛି, ତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ପରିବେଶ। ଯଦି ପରିବେଶଟା ଠିକ୍ ନ ରହିବ, ତାହେଲେ ସବୁ ଉଜୁଡ଼ିଯିବ, ଯେଉଁଟାକି କ୍ରମଶଃ ଏବେ ଦେଖିବାକୁ ମିଳିଲାଣି। ଆପଣ ନିଜେ ଅନୁଭବ କରିଥିବେ, ଆପଣଙ୍କ ଜେଜେବାପା ସମୟରେ ହେଉ ବା ବାପାଙ୍କ ସମୟରେ ହେଉ ବା ଆମେ ଯେତେବେଳେ ଛୋଟବେଳେ ଥିଲେ, ସେତେବେଳେ କେହି କେବେ କଳ୍ପନା କରିନଥିଲେ ଯେ ପାଣି ଦିନେ ବୋତଲରେ ବିକ୍ରି ହେବ। ଆଜି ଆମେ 10 ଟଙ୍କା, 20 ଟଙ୍କା ଦେଇକି ପାଣି ପିଉଛନ୍ତି। ତ ଏଇଥିରୁ ଗୋଟେ ଛୋଟିଆ ଉଦାହରଣରୁ ଆପଣ ଜାଣିପାରୁଥିବେ ଯେ କେଉଁ ମାତ୍ରାରେ ପ୍ରଦୂଷଣ ବଢ଼ି ଚାଲିଛି। ତ ଆଗକୁ ଏମିତି ସମୟ ନ ଆସୁ ଯେମିତି ବେଜିଂରେ ଆମର ବିୟର ପାର୍ଲର, ବ୍ୟୁଟି ପାର୍ଲର ଭଳି ଅମ୍ଳଜାନ ବା ଅକ୍ସିଜେନ୍ ପାର୍ଲର ଖୋଲିଲାଣି। ତ ଏମିତି ସମୟ ନ ଆସୁ ଯେ ଓଡ଼ିଶାରେ ଯେ ଯେମିତିକି ଅମ୍ଳଜାନର ଗୋଟେ ପାର୍ଲର ଖୋଲା ହେବ, କିଛି କ୍ଷଣ ଶୁଦ୍ଧ ମୁକ୍ତ ବାୟୁ ନେବା ପାଇଁ ଲୋକ ଯାଇକି ମୂଲ୍ୟ ଦେଇ ସେଠି ନେବେ। ତେଣୁକରି ବେଳ ସମାଧାନ କରିବାର ସମୟ ଆସିଛି, ବେଳ ସତର୍କ ହେବାର ସମୟ ଆସିଛି। ଆମେ ପ୍ରତ୍ୟେକ ଦିନ ଆମ ପରିବେଶ ପ୍ରକୃତି ପାଇଁ ଅନ୍ତତଃ ପକ୍ଷେ 5 ମିନିଟ୍ ଚିନ୍ତା କରିବା ଏବଂ ଆମର ସନ୍ତାନ ସନ୍ତତି ବା ଉତ୍ତର ପିଢ଼ିକୁ ଏ ଦିଗରେ ସଜାଗ କରାଇବା। କେବଳ ପ୍ରକୃତି ନୁହେଁ, ସଂସ୍କୃତି ଉପରେ, ସଂସ୍କୃତି ଆଉ ପ୍ରକୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏ ଦୁଇଟା ଉପରେ ଆମେ କାର୍ଯ୍ୟ କରୁଛୁ। ଆମେ ଯଦି ଟିକେ ଗଭୀର ଭାବେ ବୁଝିବା, ଯେମିତି ଆମର ଜନ୍ମ କରିଛି ଯିଏ ଆମର ମା, ଗୋମାତା ଆମର ମା, ଏ ଭାରତବର୍ଷ ଆମର ମା, ଏ ଭୂମି ଆମର ମା, ସେଭଳି ପ୍ରକୃତି ମଧ୍ୟ ଆମର ମା। ଏଇ ଯେଉଁ ଆବେଗଟାକୁ ଯଦି ଆମେ ବୁଝିଯିବା, ଏ କଥାଟିକୁ ଯଦି ଆମେ ହୃଦୟରେ ନେବା, ତାହେଲେ ଆମେ ବୁଝିପାରିବା ଆମେ କାହିଁକି କରୁଛନ୍ତି। ଯେମିତି ମାର ବିକଳ୍ପ ନାହିଁ, ସେମିତି ପ୍ରକୃତି ଆଉ ପରିବେଶର ବିକଳ୍ପ ନାହିଁ। ଇଏ ଯଦି ଉଜୁଡ଼ିଯିବ, ତାହେଲେ ସବୁ ସରିଗଲା। ଏଇ କଥାଟିକି ଯଦି ଆମେ ମର୍ମରେ ଭାବିଦେବା, ତାହେଲେ ଆମେ ଦୈନିକ ଆମେ ଯେମିତି ଆମର ନିତ୍ୟକର୍ମ କରୁଛନ୍ତି, ଯେଭଳି ଆମର ଦୈନନ୍ଦିନ କାର୍ଯ୍ୟକ୍ରମ କରୁଛନ୍ତି, ସେମିତି ସେଥିରୁ କିଛି ସମୟ ବାହାର କରି ଆମେ ପ୍ରକୃତି ପାଇଁ ଚିନ୍ତା କରିବା। ଯାହାଫଳରେ କ'ଣ ହେବ, ଆଗାମୀ ପିଢ଼ି ବା ଆମ ଉତ୍ତର ପିଢ଼ି ଟିକେ ସୁସ୍ଥ ବାତାବରଣ ପାଇବେ, ସୁସ୍ଥରେ ଜୀବନଯାପନ କରିବେ। ଏକଥା ମୁଁ କାହିଁକି କହୁଛି? ଆମେ କିଛି କରିନାହାନ୍ତି, ଆମର ପୂର୍ବ ପିଢ଼ି, ପୂର୍ବପୁରୁଷ ଯାହା କରିଥିଲେ, ଯାହା ଗଛ ଲଗେଇଥିଲେ, ଯାହା ସବୁ ଥିଲା, ତାକୁ ଆମେ ଉପଭୋଗ କରୁଛନ୍ତି। ଆମେ ଯଦି କିଛି ଏବେ କରିବା, ତାହେଲେ ଆମର ଉତ୍ତର ପିଢ଼ି ତାକୁ ପାଇବେ। ଏଇ କଥାଟିକୁ ସମସ୍ତେ ହୃଦୟଙ୍ଗମ କରିବାର ସମୟ ଆସିଛି। ବନ୍ଧୁଗଣ ଏବଂ ସମସ୍ତ ପରିବେଶ ପ୍ରେମୀ ଏବଂ ସାଧାରଣ ଜନତା, ଯୁବକ, ଛାତ୍ରଛାତ୍ରୀ, ଭାଇମାନେ ସମସ୍ତେ ଏ ଦିଗରେ ଆଗେଇ ଆସନ୍ତୁ ଏବଂ ଆମ ପରିବେଶର ସୁରକ୍ଷା କିଭଳି ଭାବରେ ହେଇପାରିବ, ସେ ଦିଗରେ ଦୈନିକ ଚିନ୍ତା କରନ୍ତୁ। ଏବଂ ଯେଉଁ ଆମର କିଛି ଦିନ ହେଲା ଯେଉଁ ବିଗତ ବର୍ଷମାନଙ୍କରେ ଚାଲିଛି, ପରିବେଶ ବା ପ୍ରକୃତି ସୁରକ୍ଷା କେବଳ ସରକାରଙ୍କର ଦାୟିତ୍ୱ ନୁହେଁ, ଆମେ ଜନସାଧାରଣ, ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ଆଗେଇ ଆସିବା। ଏବଂ ଗଛ ଲଗେଇବାର ଯେଉଁ ଆହ୍ୱାନ ଥିଲା, ବର୍ତ୍ତମାନ ତା ଆଉ ନାହିଁ। ଗଛ ବହୁତ ଲାଗୁଛି। ବର୍ତ୍ତମାନ ସମୟ ଆସିଛି ଗଛ ବଞ୍ଚାଇବା, ଗଛ ଲଗାଇବା ନୁହେଁ, ଗଛ ବଞ୍ଚାଇବା ଏବଂ ତାକୁ ବଡ଼ କରିବା। ଏ ଆହ୍ୱାନଟିକୁ ସମସ୍ତେ ଭାଇ ଭଉଣୀ, ସମସ୍ତ ବନ୍ଧୁମାନେ, ସାଥୀ ସହୋଦରମାନେ ଗ୍ରହଣ କରନ୍ତୁ। ଏବଂ ଏଇ ଯେଉଁ ବିଶ୍ୱ ପରିବେଶ ଦିବସଠାରୁ ଯେଉଁ ବନ ମହୋତ୍ସବ ସପ୍ତାହ ଆସୁଛି, ଏଇ ଯେଉଁ ଆମର ଆଷାଢ଼ ଶ୍ରାବଣ ଯେଉଁ 2 ଦିନ, ଯେଉଁ 2 ମାସଟା ଆସୁଛି, ସେଇ ପର୍ଯ୍ୟାପ୍ତ ପରିମାଣରେ ତାକୁ ଆମେ ଗଛ ଲଗେଇବା ଏବଂ ତାକୁ ବଞ୍ଚେଇକି ଆମେ ଆମର ପରିବେଶକୁ ସୁରକ୍ଷା କରିବା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।